ବାଜା ବାଜୁଛି, ବାଣ ବି ଫୁଟୁଛି। ମ୍ୟୁଜିକ୍ର ତାଳେ ତାଳେ ବରଯାତ୍ରୀଙ୍କ ପାଦ ଆଉ ବୋଲ ମାନୁନି। ଯିଏ ଯେମିତି ପାରୁଛି ନାଚୁଛି। ବାଜା ରୋଷଣୀରେ କମ୍ପୁଛି ଗାଁ ଦାଣ୍ଡ। ଖୁସିର ସୀମା ଏଠି ନାହିଁ। ବର ଆସୁଛି ବୋଲି କନ୍ୟା ଘର ଲୋକ ବି ପୁରା ରେଡି। ବରର ଝଲକ ଟିକେ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଜମିଛି ଭିଡ଼। ଆପଣ ଭାବୁଥିବେ ଆମେ କାହିଁକି ଏମିତି ବରଯାତ୍ରୀ କଥା ଆଲୋଚନା କରୁଛୁ, ହେଲେ ଇଏ କୌଣସି ସାଧାରଣ ବାହାଘରର ଦୃଶ୍ୟ ନୁହେଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବଜରପୁର ଗାଁର ଆରାଧ୍ୟ ଦେବୀ ମା ବାସୁଳାଇଙ୍କ ବାହାଘରର ଦୃଶ୍ୟ। ମା ବାହା ହେବେ, ତାହା ପୁଣି ଜଣେ ମଣିଷକୁ। ରିଘାଗଡ଼ ଗାଁର କୁମ୍ଭାର ରାଜା ବଳି ଏଠି ବରବେଶରେ ଆସିଛନ୍ତି ମାଙ୍କୁ ତାଙ୍କ ଘରର ବୋହୂ କରି ନେବାକୁ। କାହିଁ କେଉଁ କାଳରୁ ଏ ଅଞ୍ଚଳରେ ଦେଖିବାକୁ ମିଳୁଛି ଏ ନିଆରା ପରମ୍ପରା।
ବାସୁଳି ମାଙ୍କର ମୁଁ ପିତା। ରିଘାଗଡ଼ରୁ ବର ଆସିଥିଲେ, ମୁଁ ତାଙ୍କୁ ବାହାଘର ଯେମିତି ହେବା କଥା ବାହାଘର କଲି। ଆଉ ସେମାନେ ଧୁମଧାମର କୁସୁମପୁର, ଏଣ୍ଡୁଳାପୁର, ବଜରପୁର ପ୍ରଶାସନ କରି ଆସିକି ବରଯାତ୍ରୀ ମାନେ ଖାଇକି ଗଲେ। ତାଙ୍କୁ ବାହାଘର ସରିଲା ପରେ ତାଙ୍କର ଦାନ ଯୌତୁକ ଯାହା ଦେବା କଥା ମୁଁ ଦେଲି, ସେ ନେଇକି ଗଲେ।
ଦୀର୍ଘ ଦିନରେ ଆମର ଏଠି ବାସୁଳି ମାଙ୍କର ପରମ୍ପରା ଗୋଟେ ମାନବ ସହିତ ଦେବୀଙ୍କର ବିବାହଘର ଆସୁଛି, ହେଇ ଆସୁଛି। ଆମର ରିଘାଗଡ଼ରୁ ବର ଆସି ଆମର ବଜରପୁର ବାସୁଳି ମାଙ୍କ ପାଖରେ ଆମର ପହଞ୍ଚି ବର ଆମର ତିନି ଖଣ୍ଡି ମୌଜା ପ୍ରସେସନ ବି କରୁଛନ୍ତି। ଯେମିତି ଗୋଟେ ବିବାହଘର କରାଯାଏ, ଯେମିତି ଆମର ମାନବ ସହିତ ଦେବୀଙ୍କର ବିବାହଘର, ଯେମିତି ବିବାହଘର ହେଉଛି, ଯେମିତି ଆମେ ପରମ୍ପରା ନେଇକି ବର୍ତ୍ତମାନ ଚାଲୁଛି, ସେଇଭଳି ଭାବରେ ପରମ୍ପରା ନେଇ ଆମର ଅନୁଷ୍ଠାନ ଗୋଟେ ମୂଳରୁ ରହି ଆସିଛି ଦୀର୍ଘ ଦିନ ଧରି।
ପ୍ରତିବର୍ଷ ଅଗ୍ନି ପୂର୍ଣ୍ଣିମାରେ କୁମ୍ଭାର ରାଜା ବଳିଙ୍କ ବଂଶଧରମାନେ ବଳି ଓ ବିଶୁଳିର ପ୍ରତିମୂର୍ତ୍ତି ଧରି ବାଜା ରୋଷଣୀ ସହ ବଜରପୁରରେ ପହଞ୍ଚିଥାନ୍ତି। ପରେ କନ୍ୟା ପକ୍ଷରୁ ସେମାନଙ୍କୁ ବେଶ୍ ଧୁମଧାମରେ ସ୍ୱାଗତ କରାଯାଇଥାଏ। ପୂଜକ ବାସୁଳାଇଙ୍କ ପିତା ହୋଇ ଏହି ବିବାହରେ କନ୍ୟାଦାନ କରିଥାନ୍ତି, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁର ଶହ ଶହ ଶ୍ରଦ୍ଧାଳୁ ଏଠାକୁ ଛୁଟି ଆସନ୍ତି।
ବଳିରାଜା ରିଘାଗଡ଼ରୁ ଆସନ୍ତି। ଦେବୀ ସହିତ ମାନବର ଏଠି ବିବାହଘର ହୁଏ ବହୁତ ଧୁମଧାମରେ। ବଜରପୁର ଗ୍ରାମରେ ପ୍ରତ୍ୟେକଟି ଘରେ ଝିଅ ଝିଆଣି ସମସ୍ତେ ଆସନ୍ତି ଆଉ ଧୁମଧାମରେ ପାଳନ କରନ୍ତି।
ମାଆଙ୍କର ବିବାହ ଉତ୍ସବ ନ ହେବା ପର୍ଯ୍ୟନ୍ତ ଆମ ଅଞ୍ଚଳରେ ବାହାଘର ସାହାଘର ଏସବୁ କାର୍ଯ୍ୟ କିନ୍ତୁ ହୁଏ ନାହିଁ, ଘର ଛାୟା ତକାତେ ମଧ୍ୟ। କିନ୍ତୁ ଆମ ମାଆଙ୍କ ପାଇଁ ଇଏ ଅଞ୍ଚଳରେ ଯଜ୍ଞ, ଯାତ୍ରା ଏସବୁ ପର୍ବ ବି ପାଳନ କରାଯାଏ ଏବଂ ବିବାହ ଉତ୍ସବ ଯେମିତି ନରଙ୍କର ହୁଏ ସେଇଭଳି ଧରଣରେ ପ୍ରସେସନ କରି କିନ୍ତୁ ବିବାହ ଉତ୍ସବ ପାଳନ ବି କରାଯାଏ।
ବାପା ଅଜା ଅମଳରୁ ପ୍ରତିବର୍ଷ ଅଗ୍ନି ଉତ୍ସବ ଦିନ ବଜରପୁର ଗାଁର ଲୋକମାନେ ମିଳିମିଶି ଏହି ପରମ୍ପରାକୁ ପାଳନ କରି ଆସୁଛନ୍ତି, ଯାହା ସମାଜ ପାଇଁ ବୈବାହିକ ଜୀବନର ମୂଲ୍ୟକୁ ବୁଝାଉଛି ନିଶ୍ଚୟ। କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।